ଚାଟିକି ଖାଉଛି ମାନେ, ଆଙ୍ଗୁଠିଟା ଚାଟିକି ଖାଉଛି ମାନେ ଜାଣିପାରୁଥିବେ କେତେ ଟେଷ୍ଟି ଲାଗୁଛି। ନା କ'ଣ ସବୁ ମସଲା ରହୁଛି ନା ସିକ୍ରେଟ୍ ଅଛି ମସଲାଟା?
ସିକ୍ରେଟ୍ ନାହିଁ, ଆମେ 22-23 ପ୍ରକାର ମସଲା ମିଶୁଛି।
22-23 ପ୍ରକାର ମସଲା, ମାନେ ଘରୋଇ ମସଲା?
ଘରୋଇ ମସଲା ଟୋଟାଲ, ଯେତିକି ମସଲା ତା ଦେହରେ ମିଶୁଛି, ଖଡ଼ା ଫୁଟା ହେଉଛି ମେନ୍ ତାର।
ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣ ସମସ୍ତଙ୍କୁ। ଆକ୍ଚୁଆଲି ଗୋଟେ ଭିଡ଼ିଓ ସୁଟ୍ରେ ଯାଇଥିଲି ତ ବହୁତ ଜୋର ଭୋକ ଲାଗିଲା, ତ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ରୂପାଲି ସ୍କୋୟାରରେ। ରୂପାଲି ସ୍କୋୟାରରେ ଗୋଟେ ପାଓ ଭାଜି ଅଛି, ସାଇ ବାବା ପାଓ ଭାଜି। ଖାଇବି ଆଗେ ଟିକେ, ତାପରେ କହିବି, କାହିଁକିନା ମୁଁ ଶୁଣିଛି ଭାଇନା ବହୁତ ବଢ଼ିଆ ପାଓ ଭାଜି କରନ୍ତି, ବହୁତ ଟେଷ୍ଟି ପାଓ ଭାଜି। ମୋର ଦୁଇ ତିନି ଜଣ ସାଙ୍ଗ ମୋତେ କହିଥିଲେ କି ରୂପାଲି ସ୍କୋୟାର ଯାଇ ସେଇଠି ଖାଇବୁ ବୋଲି, ତ ମୁଁ ଆଜି ଆସିଯାଇଛି। ଦେଖିବା, ଆଗେ ଖାଇଦିଏ, ଦେନ୍ ତାପରେ ମୁଁ ଆପଣଙ୍କୁ କହିବି କେମିତି ଟେଷ୍ଟି ଅଛି କି କ'ଣ, କେତେ ପ୍ରାଇସ୍ ଅଛି। ସୋ ଆସିଗଲା ଗରମା ଗରମ ପାଓ ଭାଜି, ଆଉ ଦେଖିକି ମୋ ପାଟିରେ ପୁରା ଲାଳ ଆସିଲାଣି, କାହିଁକିନା ମୋତେ ପ୍ରବଳ ଜୋର ଭୋକ ଲାଗୁଥିଲା। ତ ମୁଁ ଭାବିଲି କି ଏଇପଟେ ଯେହେତୁ ଯାଉଥିଲି, ମୁଁ କହିଲି ଏଇଠି ହିଁ ଖାଇଦେବି। ସେ ଦେଖନ୍ତୁ କେମିତି ଧନିଆ ପିଆଜ ପକେଇକି କେମିତି ଡେକୋରେଟ୍ କରୁଛନ୍ତି। ଟିକେ ଟେଷ୍ଟ କରେ, କାହିଁକିନା ବହୁତ ଜୋର ଭୋକ। ବାସ୍ନାଟା ବି ପୁରା ଯେଉଁ ଫ୍ଲେଭରଟା ଆସୁଛି, ବହୁତ ସୁନ୍ଦର ବାସ୍ନାଟା ଆସୁଛି। ମସଲାଟା ତ ବହୁତ ଟେଷ୍ଟି ଅଛି, ଟିକେ ବ୍ରେଡ଼୍ ସହିତ ଲଗେଇ ଖାଇବା। ଆକ୍ଚୁଆଲି ଖାଇବାଟା ସବୁବେଳେ ଅଲଗା ଅଲଗା ଜାଗାରେ ବି ଟେଷ୍ଟ କରିବା କଥା, ଜାଣିବା କଥା କେଉଁଠି କେମିତି ଭଲ ହେଉଛି, ଦେଖିବା କଥା। ସବୁବେଳେ ଗୋଟେ ଜାଗାରେ ଯେଉଁଠି ବି ଭଲ ଲାଗେ ସେଇଠି ଖାଆନ୍ତୁ, କିନ୍ତୁ ସବୁବେଳେ ଟିକେ ଟ୍ରାଏ କରନ୍ତୁ ନୂଆ ନୂଆ ଜାଗାରେ ଖାଇବାକୁ, ନୂଆ ନୂଆ ଟେଷ୍ଟ ଜାଣିବା ପାଇଁ। ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି। ସାଙ୍ଗମାନେ ଯେମିତି କହୁଥିଲେ ତାଠୁ ତ ବହୁତ ହିଁ ଅଧିକ ଅଛି, ମୋତେ ଲାଗୁଛି ବହୁତ ଭଲ ଟେଷ୍ଟ ଅଛି। ଆଉ ପ୍ଲେଟ୍ର ପ୍ରାଇସ୍ ଅଛି 50 ଟଙ୍କା। ଦେଖନ୍ତୁ, 50 ଟଙ୍କାରେ ପ୍ଲେଟ୍ ଦେଇଛନ୍ତି, ଆଉ କ୍ୱାଣ୍ଟିଟି ତ ବହୁତ ଭଲ ଅଛି ମସଲାର। ଖାଇସାରିଲା ପରେ ଟିକେ ଭାଇନାଙ୍କୁ ମସଲାରେ କ'ଣ କ'ଣ ସବୁ ପଡ଼ିଛି ଟିକେ ପଚାରିଦେବି। ଫ୍ଲେଭରଟା ବି ବହୁତ ଭଲ ଆସିଛି। ଯେଉଁମାନେ ରୂପାଲି ଛକ କି ପାଖାପାଖି ଶହୀଦନଗର ଏ ପାଖାପାଖି ଏରିଆରେ ରହୁଛନ୍ତି, ମୁଁ ତ କହିବି ଡେଫିନେଟଲି ଥରେ ଆସି ଟ୍ରାଏ କରନ୍ତୁ ଏଇଠି ଫ୍ରଣ୍ଟରେ ହିଁ। ଏଠି ମାଲବାର ବି ଅଛି, ଦେଖନ୍ତୁ, ବ୍ଲାକବେରିଜ୍ ମାଲବାର। ଏଇଠି ହିଁ ରୂପାଲି ସ୍କୋୟାର ପୁରା ଇଏରେ ସାଇ ବାବା ପାଓ ଭାଜି। ଆହୁରି ବି ବହୁତ ଗୁଡ଼ା ଅଛି ମେନୁ, ତ ମୁଁ ଦେଖେଇ ଦେଇଛି ଆପଣଙ୍କୁ, ବହୁତ ସାରା ଖାଇବା ଅଛି। କିନ୍ତୁ ମୋର ଯେହେତୁ ପସନ୍ଦ ଟିକେ ପାଓ ଭାଜି, ସେଥିଯୋଗୁଁ ମୁଁ ପାଓ ଭାଜି ଟ୍ରାଏ କଲି। ଆପଣ ଆସିଲେ ଅଲଗା କିଛି ବି ଟ୍ରାଏ କରିପାରିବେ। ମାନେ ଟିକେ ସଲ୍ଟ ପକେଇବେ। ମାନେ କ'ଣ ସବୁ ମସଲା ପକାଉଛନ୍ତି, ଏତେ ଟେଷ୍ଟି ଲାଗୁଛି ମସଲାଟା?
ଚିଜ୍।
ବାସ୍ ବାସ୍। ମାନେ କ'ଣ ସବୁ ମସଲା ରହୁଛି ନା ସିକ୍ରେଟ୍ ଅଛି ମସଲାଟା?
ସିକ୍ରେଟ୍ ନାହିଁ, ଆମେ 22-23 ପ୍ରକାର ମସଲା ମିଶୁଛି।
22-23 ପ୍ରକାର ମସଲା, ମାନେ ଘରୋଇ ମସଲା?
ଘରୋଇ ମସଲା ଟୋଟାଲ, ଯେତିକି ମସଲା ତା ଦେହରେ ମିଶୁଛି, ଖଡ଼ା ଫୁଟା ହେଉଛି ମେନ୍ ତାର। 22-23 ପ୍ରକାର ଖାଲି ମସଲାଟା ମିଶୁଛି।
22ରୁ 23 ପ୍ରକାର ମସଲା ପଡ଼ିଛି, ସେଥିଯୋଗୁଁ ଏତେ ଯେଉଁ ଟେଷ୍ଟି ହେଉଛି। ତା ଭିତରେ ବି ମାନେ କ'ଣ ବିହାଇଣ୍ଡରେ ପୁରା ବହୁତ ଗୁଡ଼ା କଷ୍ଟ କରାହେଇଛି, ସେଥିଯୋଗୁଁ ଏତେ ଟେଷ୍ଟି ଟେଷ୍ଟି ଖାଇବା ଆମେ ଖାଉଛେ। ଆମେ ଖାଲି ଦେଖି ଦେଖି ବନେଇ ଦେଉଛନ୍ତି। ଆଙ୍ଗୁଠି ଚାଟିକି ଖାଉଛି ମାନେ, ଆଙ୍ଗୁଠିଟା ଚାଟିକି ଖାଉଛି ମାନେ ଜାଣିପାରୁଥିବେ କେତେ ଟେଷ୍ଟି ଲାଗୁଛି। ଆସନ୍ତୁ ନିହାତି ଭାବରେ ରୂପାଲି ସ୍କୋୟାର ଯେଉଁମାନେ ପାଖାପାଖି ରହୁଛନ୍ତି, ନହେଲେ ଭୁବନେଶ୍ୱର ଯେଉଁମାନେ ରହୁଛନ୍ତି, ଯଦି ବି ରୂପାଲି ଛକ ଦେଇ କେବେ ଯାଉଛନ୍ତି, ଯଦି ଖାଇବା ପାଇଁ ଇଚ୍ଛା କରୁଛନ୍ତି, ନିହାତି ଥରେ ଆସନ୍ତୁ। କାହିଁକିନା ଖାଇବାର ଜମା ବି ମୁଁ କିଛି ମାନେ ଭୁଲଭାଲ ରିଭ୍ୟୁ ମୁଁ କୁହେନି, ବହୁତ କମ୍ ବି କରିଛି ଭିଡ଼ିଓସ୍ ଖାଇବାର, ଦେଖିଥିବେ। ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ଭଲ ଲାଗିଛି, ମୋତେ ତ ପାଓ ଭାଜି ଭଲ ଲାଗିଲା, ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଆପଣ ଯଦି ଆସିକି ଟ୍ରାଏ କରୁଛନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। Till then, take care, bye bye, bye bye, see you soon.